ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସଟି କେମିତି କଟିବ। ନଭେମ୍ବର 2025ରେ ତୁଳା ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ଜାଣିବା ଆଜିର ଏହି ଭିଡ଼ିଓଟିରେ ନଭେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସରେ କେମିତି ରହିବ। ତୁଳା ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ପ୍ରଥମ ଘରେ ହିଁ ସୂର୍ଯ୍ୟଦେବଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି ବୁଧଦେବଙ୍କ ସାଙ୍ଗରେ ମଙ୍ଗଳ। ପଞ୍ଚମ ଘରେ ବିରାଜମାନ ଅଛନ୍ତି ରାହୁଦେବ। ଆଉ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି ଶନିଦେବ। ଆଉ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି କେତୁ। ଏ ତ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ନଭେମ୍ବର 2025ରେ ଆପଣଙ୍କର ହେଲ୍ଥ କିପରି ରହିବ? ପ୍ରଥମ ଘର ହୋଇଥାଏ ଆମର ସ୍ୱାସ୍ଥ୍ୟ ଏବଂ ଇମ୍ୟୁନିଟି ସିଷ୍ଟମର ଘର। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ପ୍ରଥମ ଘରେ ହିଁ ବିରାଜମାନ ଅଛନ୍ତି। ଏଥିପାଇଁ ନଭେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଭଲ ହିଁ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ବଡ଼ ସମସ୍ୟା ଦେଖାଦେବ ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ସୂର୍ଯ୍ୟଦେବ ଆପଣଙ୍କର ପ୍ରଥମ ଘରେ ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କୁ ଦିନେ ଦିନେ ଆଖିରେ ଜଳାପୋଡ଼ା ସମସ୍ୟା ଦେଖାଦେବାର ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣମାନେ ଦିନେ ଦିନେ ବହୁତ ଶୀଘ୍ର ରାଗି ଯାଇପାରନ୍ତି। କେବଳ ଏସବୁ ଛୋଟମୋଟ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ଆପଣଙ୍କର ଏଗ୍ରେସନକୁ ଟିକେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ବଡ଼ ସମସ୍ୟା ଦେଖାଦେବ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ନଭେମ୍ବର ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ପଞ୍ଚମ ଘରେ ରାହୁ ବିରାଜମାନ ଅଛନ୍ତି। ତୁଳା ରାଶିର ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ ଆପଣଙ୍କର ପଞ୍ଚମ ଘରେ ରାହୁ ବିରାଜମାନ ରହିବା ଯୋଗୁଁ ଏବଂ ପଞ୍ଚମ ଘରର ସ୍ୱାମୀ ଶନି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିବା ଯୋଗୁଁ ନଭେମ୍ବର ମାସରେ ଆପଣଙ୍କର ପାଠପଢ଼ାରେ ସବୁବେଳେ କିଛି ନା କିଛି ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣଙ୍କର ମନ ଭିତରେ ସବୁବେଳେ କିଛି ନା କିଛି ଭାବନା ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ ଦିନେ ଦିନେ ପାଠ ପଢ଼ିବାକୁ ମଧ୍ୟ ମନ ଲାଗିବ ନାହିଁ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ରାହୁ ଆପଣଙ୍କୁ ଦିନେ ଦିନେ ବହୁତ କନଫ୍ୟୁଜ୍ ମଧ୍ୟ କରିପାରନ୍ତି। ଏଥିପାଇଁ ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ ନଭେମ୍ବର ମାସରେ ଅନ୍ୟମାନଙ୍କର କଥାରେ କିମ୍ବା ବୁଦ୍ଧିରେ ପଡ଼ି ଆପଣଙ୍କର ପାଠପଢ଼ାରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କର ପାଠପଢ଼ାରେ ଯେକୌଣସି ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ନିଜ ଇଚ୍ଛା ଏବଂ ନିଜ ବୁଦ୍ଧିରେ ନିଅନ୍ତୁ ଏବଂ ସବୁବେଳେ ଆପଣଙ୍କର ମନକୁ ଏକାଗ୍ରତ ରଖିବା ସହିତ ଆପଣଙ୍କର ମନକୁ ସବୁବେଳେ ପାଠପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଏବଂ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ କନଫ୍ୟୁଜରେ ଆପଣଙ୍କର ପାଠପଢ଼ାରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଛନ୍ତି, 100 ଥର ଭାବି ଚିନ୍ତିକି ନିଅନ୍ତୁ। କାହିଁକି ନା ରାହୁ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ଆପଣମାନେ କିଛି ଭୁଲ ଡିସିସନ୍ ମଧ୍ୟ ନେଇପାରନ୍ତି। ବିଦ୍ୟାର୍ଥୀମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଆଉ ସବୁବେଳେ ଆପଣଙ୍କର ମନକୁ ଏକାଗ୍ରତ ରଖିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଶନି ଆପଣଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ଦେବା ହେତୁ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ଫରେନ୍ ଯିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ରହିବାକୁ ଯାଉଅଛି। ଆଉ ତା ସହିତ କିଛି ବିଦ୍ୟାର୍ଥୀମାନେ କିଛି କ୍ଲାସ୍ ମଧ୍ୟ ଜଏନ୍ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ନଭେମ୍ବର 2025ରେ ଆପଣଙ୍କ ପାଇଁ କେମିତି ରହିବ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ ନିଜ ଘରେ ବିରାଜମାନ ଅଛନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ମଙ୍ଗଳ ନିଜ ଘରେ ବିରାଜମାନ ରହିବା ଯୋଗୁଁ ନଭେମ୍ବର ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଶୁକ୍ରଦେବ ଆପଣଙ୍କର ପ୍ରଥମ ଘରେ ବିରାଜମାନ ରହି ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି।
ଏଥିପାଇଁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ପ୍ରତି ବହୁତ ଭଲ ଫିଲିଙ୍ଗସ୍ ମଧ୍ୟ ରହିବ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରକୁ ଆପଣମାନେ ବହୁତ କିଛି ଖୁସି ଖବର ମଧ୍ୟ ଦେଇପାରନ୍ତି କିମ୍ବା କିଛି ଗିଫ୍ଟ ମଧ୍ୟ ଆପଣଙ୍କର ଲାଇଫ୍ ପାର୍ଟନରକୁ ଆପଣମାନେ ଦେଇପାରନ୍ତି। ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯଦି ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ବୁଦ୍ଧିରେ ଆପଣମାନେ ଚାଲିବେ, ତାହେଲେ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ନଭେମ୍ବର ମାସରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କିଛି କଥା ଆପଣମାନେ ମାନିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର କ୍ୟାରିୟରରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଆସିବ। କାହିଁକି ନା ଆପଣଙ୍କର ସପ୍ତମ ଘରର କନେକ୍ସନ୍ ଆପଣଙ୍କର ଦ୍ୱିତୀୟ ଘରେ ବା ଧନ ସ୍ଥାନରେ ବନିବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ ନଭେମ୍ବର ମାସରେ ଆପଣଙ୍କ ପାଇଁ କେମିତି ରହିବ। ନବମ ଘର ହୋଇଥାଏ ଭାଗ୍ୟର ଘର, ଦଶମ ଘର ହୋଇଥାଏ କ୍ୟାରିୟରର ଘର। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ବୁଧଦେବ। ବୁଧଦେବ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି। କିନ୍ତୁ ଜାଣି ରଖନ୍ତୁ ଯେ 23 ନଭେମ୍ବରକୁ ବୁଧ ବକ୍ରି ହେଇକି ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରିବେ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ନଭେମ୍ବର ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। କାହିଁକି ନା ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ଆପଣଙ୍କର ଧନ ସ୍ଥାନରେ ବିରାଜମାନ ଅଛନ୍ତି। ତାପରେ ବକ୍ରି ହେଇକି ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରିବେ ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବୁଧଦେବଙ୍କ ଉପରେ ଦୃଷ୍ଟି ଦେଉଛନ୍ତି। ଏଥିପାଇଁ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଜବରଦସ୍ତ ଚମକିବାକୁ ଯାଉଅଛି। ଏଥିପାଇଁ ନଭେମ୍ବର ମାସରେ ଆପଣମାନେ କୌଣସି ବି ବଡ଼ ଡିଲ୍ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ କିମ୍ବା କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ କରିପାରିବେ। ଆଉ ତା ସହିତ ଆପଣମାନେ କୌଣସି ବି ଇମ୍ପୋର୍ଟାଣ୍ଟ ମିଟିଂ ଆଟେଣ୍ଡ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଭାଗ୍ୟ ସହ ଜଡ଼ିତ ଯେକୌଣସି ମଧ୍ୟ କାମ କାର୍ଯ୍ୟ ଆପଣମାନେ କରିବାକୁ ଚାହୁଁଥିଲେ କରିପାରିବେ। ବୁଧଦେବଙ୍କର ସ୍ଥିତି ଅନୁସାରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଦେବଗୁରୁ ବୃହସ୍ପତି ଉଚ୍ଚ ସ୍ଥିତିରେ ଆପଣଙ୍କର ଦଶମ ଘରେ ବିରାଜମାନ କରିଛନ୍ତି। ପ୍ରଥମେ ତ ମ୍ୟାନେଜମେଣ୍ଟ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି କିମ୍ବା ଆପଣମାନେ କିଛି ବଡ଼ ବଡ଼ ମ୍ୟାନେଜମେଣ୍ଟ କାର୍ଯ୍ୟ ମଧ୍ୟ କରିପାରନ୍ତି। ଏବଂ ଯେଉଁ ବ୍ୟକ୍ତିମାନେ ଡକ୍ଟର କିମ୍ବା ଟିଚର ଅଛନ୍ତି, ସେ ବ୍ୟକ୍ତିମାନଙ୍କୁ ଦେବଗୁରୁ ବୃହସ୍ପତି ବହୁତ ଭଲ ଶୁଭଫଳ ମଧ୍ୟ ପ୍ରଦାନ କରିବେ। ଏବଂ ବୃହସ୍ପତି ଉଚ୍ଚ ସ୍ଥିତିରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କ ଭିତରେ ବହୁତ ଭଲ ଟ୍ୟାଲେଣ୍ଟ ଏବଂ ଜ୍ଞାନ ମଧ୍ୟ ରହିବ। ଆଉ ଖାସ୍ କରି ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ ପୂର୍ବରୁ ଚାଲି ଆସୁଥିବା ଆପଣଙ୍କର କାମ କାର୍ଯ୍ୟର ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି ଏବଂ ପୂର୍ବ ଅପେକ୍ଷା ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଚାଲିବ। ଆଉ ତା ସହିତ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କିନ୍ତୁ ଆପଣମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର କ୍ରୋଧକୁ ସବୁବେଳେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ କ୍ରୋଧରେ ଆସିକି କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ବିଲକୁଲ ମଧ୍ୟ କରନ୍ତୁ ନାହିଁ। ସବୁବେଳେ ଆପଣମାନେ କୁଲ୍ ମାଇଣ୍ଡରେ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ ନଭେମ୍ବର ମାସରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଏବଂ ଯେବେ ଆପଣଙ୍କର ଲାଭ ସ୍ଥାନର ସ୍ୱାମୀ ଆପଣଙ୍କର ଧନ ସ୍ଥାନକୁ ବିରାଜମାନ କରିବେ, ଆପଣଙ୍କର ବେପାର ବିଜନେସ୍ରେ ଆପଣଙ୍କୁ ବହୁତ ଭଲ ଧନ ଲାଭ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କିନ୍ତୁ ମନେ ରଖନ୍ତୁ ଯେ ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ କଷ୍ଟକୁ ଦୂର କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ପ୍ରତିକାର ହେଲା ପ୍ରତ୍ୟେକ ଦିନ ଆପଣମାନେ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରୀମ୍ ପ୍ରମ୍ ସ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ଆପଣମାନେ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଦାନା ପାଣି ଖାଇବାକୁ ଦିଅନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟ ଆପଣଙ୍କ ପାଇଁ ଖଣ୍ଡନ ହୋଇଯିବ ଏବଂ ନଭେମ୍ବର ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟରେ କଟିବ। ଧନ୍ୟବାଦ।